ଯାଜପୁର ଜିଲ୍ଲା କୋରେଇ ବ୍ଲକ ମଲାରିଆ ରଗଡ଼ିଠାରେ ଦିଲ୍ଲୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଚେୟାରମ୍ୟାନ୍ ମୋହିନୀ ମୋହନ ସାହୁ ଯୋଗଦେଇ ଶିକ୍ଷା ହିଁ ମାନବ ସମାଜର ପ୍ରଥମ ପାହାଚ ଓ ଶିକ୍ଷା ହିଁ ଗୋଟିଏ ଛାତ୍ର ଓ ଛାତ୍ରୀଙ୍କୁ ଉଚିତ ମାର୍ଗରେ ପରିଚାଳନା କରିଥାଏ ବୋଲି ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଅବିନାଶ ପରିଡ଼ା ପିଲାମାନଙ୍କ ଭବିଷ୍ୟତ ପାଇଁ ଶିକ୍ଷା ହେଉଛି ମୂଳମନ୍ତ୍ର ଓ ଶୃଙ୍ଖଳିତ ଶିକ୍ଷାଦାନ ପାଇଁ ଏହି ଅନୁଷ୍ଠାନର ସୁନାମ ରହିଛି ବୋଲି କହିଛନ୍ତି ଏବଂ ମୁଖ୍ୟ ବକ୍ତା ଭାବେ କୋରେଇର ବରିଷ୍ଠ ରାଜନୀତିଜ୍ଞ ଓ ସମାଜସେବୀ ଭିକାରୀ ଚରଣ ବରାଳ ଯୋଗଦେଇ ଗୋଟିଏ ପିଲା ଗୋଟିଏ ଭଲ ମଣିଷ ହେବା ପାଇଁ ହେଲେ ପ୍ରଥମେ ତାର ପିତାମାତା ଏବଂ ପରେ ଗୁରୁଜନଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ବୋଲି ମତ ଦେଇଛନ୍ତି। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ମେଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
हेडमिस्ट्रेस हैं और आज 23 दिसंबर को हमने हमारे स्कूल में साइंस एग्जीबिशन और क्रिसमस प्रोग्राम अरेंज किया है। हमारे ये एक ही मकसद है इसके पीछे कि हमारे बच्चे का जो अंदर जो क्रिएटिविटी है, उसे बाहर लाना है। आजकल हम देखते हैं कि पेरेंट्स बच्चों को पढ़ाई में सिर्फ कंसंट्रेट करते हैं, लेकिन हमारे स्कूल में हम टीचर्स, हमारे मैनेजमेंट और हमारे पेरेंट्स एक साथ मिलकर हम बच्चों को पढ़ाई के अलावा, पढ़ाई के साथ साथ उनके अंदर जो भी टैलेंट है, आज आपको पता है टेक्नोलॉजी डेवलप हो रहा है, तो उसके साथ साथ हमारे बच्चों को भी उसमें जो एक्सपीरियंस होना चाहिए, वो हम देना चाहते हैं।
ଚେୟାରମ୍ୟାନ୍, କୋରେଇ ବ୍ଲକ।
ଆଚ୍ଛା, ଆଜି ଯେଉଁ ବିଜ୍ଞାନ ମେଳା ଏଠି ଏକ୍ଜିବିସନ୍ ହେଉଛି, ଡିପି ପବ୍ଲିକ ହେଉଛି, ମାନେ ଆପଣ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଶ ଯେତେ ଡେଭଲପ୍ ହେଇଛି, ୱିଦାଉଟ୍ ସାଇନ୍ସରେ ଡେଭଲପ୍ କିଛି ହେଇପାରିବନି। ତାର ଚାକ୍ଷୁଷ ପ୍ରମାଣ ହେଉଛି, ଆମେ ଯେଉଁ ଦେଶ ଥିଲା, ସାଧାରଣ ଲୋକଟେ ଭଲ ଖାଇବାକୁ ପାଉନଥିଲା। ଏବେ ସେଇ ସାଇନ୍ସ ଦ୍ୱାରା ଆଜି ସମସ୍ତେ ଆମେ ଖାଇବାକୁ ପାଉଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ଆର୍ଥିକ ଡେଭଲପ୍ ହେଇଛି। ତେଣୁ ବିଜ୍ଞାନ ଏକ ଏଭଳି ଉପଯୋଗିତା ଆମ ସମାଜ ପାଇଁ। ତେଣୁ ସେଥିପାଇଁ ପିଲାମାନଙ୍କୁ ଆମେ ଉତ୍ସାହ ଦେବା ପାଇଁ ଆଜି ଆମେ ଆସିଛୁ।
Today my topic is solar system. Today I will speak a very interesting topic, solar system. In this endless infinite space, there is our universe. There are universe. There are billions of galaxies. In this galaxy, our galaxy name is Milky Way galaxy. In this galaxy, there are many planetary systems. There are nine planets. Among of them, our solar system. They orbit around the sun with gravitational force. The first planet is Mercury. The second planet is Venus with same size of Earth, so she is twin sister. The third planet is our lovely planet Earth.
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।